ଥାନା ଭିତରେ ମହିଳା ଅସୁରକ୍ଷିତ, ପୋଲିସ ୟୁନିଫର୍ମରେ ଅପରାଧୀ। ଭରତପୁର ମାମଲାରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଏଭଳି କଠୋର ଶବ୍ଦ। କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲେ ପୂର୍ବତନ ସେନା ମୁଖ୍ୟ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀ। ପୂର୍ବତନ ସେନା ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଭରତପୁର ଘଟଣାକୁ ଲଜ୍ଜାଜନକ ଓ ଭୟଙ୍କର ବୋଲି କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୀଡ଼ିତାଙ୍କ ଭିଡିଓ ପୋଷ୍ଟ କରି ଲେଖିଛନ୍ତି, ଜଣେ ଅବସରପ୍ରାପ୍ତ ଆର୍ମି ଅଫିସରଙ୍କ ଝିଅ ସହ ଭରତପୁର ଥାନାରେ ଯାହା ଘଟିଲା, ତାକୁ ସମସ୍ତେ ଶୁଣନ୍ତୁ। ଅଭିଯୁକ୍ତ ପୋଲିସ କର୍ମଚାରୀ ଏବଂ ପୋଲିସ ୟୁନିଫର୍ମରେ ଥିବା ଅପରାଧୀମାନଙ୍କୁ ଯେଉଁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ବିରୋଧରେ ସିଏମ୍ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କାର୍ଗିଲ ଯୁଦ୍ଧ ବେଳେ ସେନା ମୁଖ୍ୟ ଥିବା ଜେନେରାଲ ବେଦ ପ୍ରକାଶ ମଲ୍ଲିକ ଲେଖିଛନ୍ତି, ଓଡ଼ିଶାର ରାଜଧାନୀରେ ଓଡ଼ିଶା ପୋଲିସର ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର, ଏହା ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳା ଏବଂ ଅହଙ୍କାରକୁ ଦର୍ଶାଉଛି। କଠୋର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ସେ ଦାବି କରିଛନ୍ତି। ଆର୍ମି ଅଫିସର ଏବଂ ସେମାନଙ୍କ ଅଧିକାର ପ୍ରତି ଅନେକ ସମୟରେ ପୋଲିସ ଯତ୍ନଶୀଳ ନୁହେଁ, ଯାହାର ପରିଣାମ ଅତ୍ୟନ୍ତ ଗମ୍ଭୀର ହେଉଛି। ଏଭଳି କାର୍ଯ୍ୟରୁ କ୍ଷାନ୍ତ ରହିବାକୁ ସବୁ ରାଜ୍ୟ ଏବଂ ପୋଲିସକୁ ତାଗିଦ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି ଜେନେରାଲ ବେଦ ପ୍ରକାଶ ମଲ୍ଲିକ। ଜଣେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ଏଭଳି କାଣ୍ଡ କରିଥିବା ପୋଲିସ କର୍ମୀଙ୍କୁ ଜେଲ୍ ପଠାଇବାକୁ ଦାବି କରିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ମେଜର ଗୌରବ ଆର୍ଯ୍ୟ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏଭଳି କାଣ୍ଡ କରିଥିବା ପୋଲିସ କର୍ମଚାରୀଙ୍କ ନେତୃତ୍ୱ ଏଥିପାଇଁ ଉତ୍ତରଦାୟୀ ହେବା ଆବଶ୍ୟକ। ଏହି ଘଟଣାକୁ ନେଇ ଆର୍ମିରେ କ୍ଷୋଭ ପ୍ରକାଶ ପାଇଛି। ଏଥିରେ ହସ୍ତକ୍ଷେପ କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସେ ଅନୁରୋଧ କରିଛନ୍ତି। ସେହିପରି ସେନା ଅଧିକାରୀ ବ୍ରିଗେଡିୟର ହରଦୀପ ସିଂ ସୋହି ଲେଖିଛନ୍ତି, ଯଦି ଭାରତର ଜଣେ କାର୍ଯ୍ୟରତ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ସହ ଏହା ଘଟିପାରେ, ତେବେ ଜଣେ ସାଧାରଣ ନାଗରିକ ସହିତ କ'ଣ ଘଟୁଥିବ ତାହା ସହଜରେ ଅନୁମେୟ। ୟୁନିଫର୍ମରେ ଥିବା ଏଭଳି ଗୁଣ୍ଡାଙ୍କ ପାଇଁ ଉତ୍ତରଦାୟିତ୍ୱ ସ୍ଥିର ହେବା ଆବଶ୍ୟକ ବୋଲି ସେ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। Bureau report, Kalinga TV.